महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ଦୀପଜ୍ୟୋତି ପରଂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ କରୋତୁ ମେ ପାପಂ, ଦୀପଜ୍ୟୋତି ନମୋସ୍ତୁତେ। ଶୁଭଂ କରୋତୁ କଲ୍ୟାଣମ୍, ଆରୋଗ୍ୟଂ ସୁଖସମ୍ପଦା, ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମୋସ୍ତୁତେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ, ଶାନ୍ତିଃ, ଶାନ୍ତିଃ।
ଏନ୍ତା କଥା ଲାଗେ। ମତେ ଟିକେ ଉତ୍ତର ଦିଅ ଯେ କିଏ କିଏ ଆତ୍ମଜ୍ୟୋତି ଦେଖଲ? ହାତ ଦେଖ, ହାତ ଦେଖ। ଆତ୍ମଜ୍ୟୋତି କାକେ କାକେ ଦେଖାଗଲା? ଦିଶଲା ନାଇଁ? କାହାକୁ ନା ଦେଖାଯାଏ ଆଜ୍ଞା? କହ, କିଏ କିଏ ଦେଖିଲ ଟିକେ କୁହ, ସତେ କହ। ଆତ୍ମଜ୍ୟୋତି ନିଶ୍ଚୟ ଦେଖାଯାଇଥିବ। କାହାର କାହାର ଦେଖାଗଲା? ଟିକେ ଜଲ୍ଦି ଜଲ୍ଦି କର୍ମା, ଟାଇମ୍ ହେଇଗଲାନ। ନାଇଁ, ଆତ୍ମଜ୍ୟୋତି ନମୋସ୍ତୁତେ କହିନା ତ ଆମେ। ତ ଆତ୍ମଜ୍ୟୋତି ନିଶ୍ଚୟ ଥିବା, ଆମକୁ ନାଇଁ ଦିଶବା। ବେଲେ ଆମର ପହଲା କାମ ହେଲା ଆତ୍ମଜ୍ୟୋତିକେ ଆବିଷ୍କାର କରିବା। ବୈଜ୍ଞାନିକ ମାନେ କାଣା କରସନ୍? ଯେନ୍ଟା ଥିସି ତାକେ ଖୋଜସନ୍, ଆର୍ ଖୋଜିଲେ ଆବିଷ୍କାର କହେସନ୍, ଖୋଜିକିରି ବାହାର କଲେ। ଆର୍ ସେ ଆବିଷ୍କାର ଯେ କରସି ତାକେ ବୈଜ୍ଞାନିକ କହେସନ୍। ତ ତୁମେ ଇ ରାମାନୁଜ ଯେନ୍ତା ଜଣେ ବୈଜ୍ଞାନିକ ଥିଲେ, ହେନ୍ତା ବୈଜ୍ଞାନିକ ହେଇପାରବ ଯଦି ତୁମେ ଆତ୍ମଜ୍ୟୋତିକେ ଆବିଷ୍କାର କରିପାରବ। ଠିକ ରାଜି? ମୋର କଥା କିଏ ନା ବୁଝିପାରିଲ କାଇଁ କହ ତ। ତୁମେ କାଁ ତାଙ୍କର ନାଁ ଯେ ଦୀପ ଜଳାଲେ? ରାଜେଶ। କହ, ବୁଝିପାରିଲ ତ? ବୁଝିପାରିଲ ତ? ଇ ଆତ୍ମଜ୍ୟୋତିକେ ଆବିଷ୍କାର କରବାର କାମଟା ପ୍ରତିଦିନ ଅଭ୍ୟାସ କରବାର ପଡ଼େ। ଠିକ, ପ୍ରତିଦିନ ଖୋଜିଲେ ସିନା ମିଲବା। ଦିନ ପ୍ରତିଦିନ ଯଦି ଆମେ ଆତ୍ମଜ୍ୟୋତିକେ ଖୋଜମା ବେଲେ ଆତ୍ମଜ୍ୟୋତି ଆଏଜ ନାଇଁ ହେଲେ କାଏଲ ଧରା ଦେବା। ଯେହେତୁ ସେଟା ଅଛି, ତାକେ ଖୋଜିକିରି ବାହାର କରବାର ଅଛି, ହେଲା। ତ ସେ ଯେନ୍ ଆତ୍ମଜ୍ୟୋତିକେ ଖୋଜିବାର କାମଟା ତୁମର ନିଜ ହିସାବରେ ତୁମେ ଗୋଟେ ଟାଇମ୍ ବାହାର କରବ। ମୁଇଁ ଆଶା କରିବି ଯେ ତୁମେ ତୁମ ହିସାବରେ ଗୋଟେ ଟାଇମ୍ ବାହାର କରବ। ଯେତେବେଳେ ତୁମେ ସକାଳୁ ଉଠୁଛ, କିଛି କାମ ବୁତା ନାଇଁନ, ଅଲଗା କିଛି ନାଇଁନ, ତୁମର ଲଘୁ ଶଙ୍କା ଗୁରୁ ଶଙ୍କା ମାନେ ପରିସ୍ରା ଝାଡ଼ା ସବୁ କରି ସାରିଲା ପରେ ବହି ଖୋଲିବାର ଆଗରୁ ପହିଲେ ଆତ୍ମଜ୍ୟୋତି ଦର୍ଶନ କରବାର ଚେଷ୍ଟା କର। ଯେତେବେଳେ ଆମେ ସ୍କୁଲକେ ଆସମା, ମୁଁ ଚାହିଁବି ଆଜ୍ଞାମାନଙ୍କୁ ବି କହିବାର ଲାଗି କି ଆମେ ଆତ୍ମଜ୍ୟୋତି ଆବିଷ୍କାର କରବାର ଲାଗି ଛୁଆମାନଙ୍କୁ ଗୋଟେ ସମୟରେ ଯେନ୍ କ୍ଲାସ୍ ଆରମ୍ଭ ଆଗରୁ ଆମେ ସଭେ ବି ସେଥିରେ ସାହାଯ୍ୟ କରୁ। ଆତ୍ମଜ୍ୟୋତି ଆବିଷ୍କାର କରବାରଟା ବୋଧେ ସବୁଠାରୁ ସହଜ କାମ। ଯନ୍ତ୍ରପାତି କିଛି ନାଇଁ ଲାଗେ କି ଲାଗବା? କିଛି ଏସିଡ କି ଆଲକାଲି କିଛି ଦରକାର ନାଇଁ ପଡ଼େ, କିଛି ବାହାରୁ ବଜାରରୁ ଘିନିକି ଆଣବାକେ ନାଇଁ ପଡ଼େ, କିଛି ଆପାରେଟସ୍ ବି ଦରକାର ନାଇଁ ପଡ଼େ। ଖାଲି ନିଜେ ବସିକିରି ସ୍ଥିର ହେଇକିରି ବସିକିରି, ନିଜେ ସ୍ଥିର ହେଇକିରି ବସିକିରି ଆତ୍ମଜ୍ୟୋତି ଆବିଷ୍କାର କରିବା ଲାଗି ଚେଷ୍ଟା କଲେ ଆମେ ବି ଜଣେ ଜଣେ ବୈଜ୍ଞାନିକ ହେଇପାରୁ। ଠିକ ମୋର କଥା ରାଜି ହେବା ତ? କି କିଏ ଯଦି ରାଜି ନାଇଁ ହେବା ମୋର କଥା ଥିବାରେ ବି କହିଦିଏ। 1729 ତାର ବିଶେଷତ୍ୱ କାଣା କିଏ ଜାଣିଛ ବେଲେ କହ। ନାଇଁ ଜାନି? ଆଚ୍ଛା, ହଉ, ଠିକ ଅଛି। ନାଇଁ ଜାଣିବାରଟା କିଛି ବଡ଼ କଥା ନୁହେଁ। ଜାଣିବା ଲାଗି ଚେଷ୍ଟା କର୍ମା କି ନାଇଁ? ଜାଣିବା ଲାଗି ଚେଷ୍ଟା କରା ହେଲେ କାଣା କରିବା ଲାଗି ପଡ଼ବା? କାଣା କରିବା ଲାଗି ପଡ଼ବା ଆଜ୍ଞା? ଆଉ ଜଣେ ତୁମର ପାଖ ରାଜେଶ, ତୁମର ପାଖରେ ଯିଏ ବସିଛନ୍, ତୁମେ କହ ତ କାଣା କରିବା ଲାଗି ପଡ଼ବା 1729ର ବିଶେଷତ୍ୱ ଜାଣିବା ଲାଗି? ନାଇଁ ସୁଦ୍ଧା ନାଇଁ ତ ଜାଣିନି। କାଣା କରିବା ଲାଗି ପଡ଼ବା 1729? ତୁମର ଘରେ ଗାଈ ଅଛନ୍? ଛେଳି, କୁକୁଡ଼ା? ଆଚ୍ଛା, କାର ଘରେ ଗାଈ ଅଛନ୍? ଗାଈ କାର ଘରେ ଅଛନ୍? ବଳଦ ନାଇଁ ନା? ଛେଲ୍ କାର ଘରେ ଅଛନ୍? ଅଛନ୍। ହେଲେ ଯଦି ଗୋଟେ ଛେଲ୍ ହଜି ଯିବା, ତୁମେ କାଣା କରଛ? ତାକେ ଖୁଜସ। ଖୁଜଲେ ଛେଲ୍ ମିଲି ଯାସି। ତ 1729 କେ ଯଦି ଆମେ ଖୁଜମା, ନାଇଁ ମିଲେ? ହଁ, ଏଇ କଥାଟା ଆମେ ପଚରାବା ଲାଗି ଚାହୁଁଛୁ। 1729 କେ ଆମେ ବାର ବାର ଯଦି ଖୁଜମା, ତାହାକେ ଯଦି ଖାଲି ପ୍ରଶ୍ନ କର୍ମା, ତୁଇ କାଣା ଆଉ କହ, 1729 ତ ସେ ରାମାନୁଜନ ବତେଇ ଦେଇଛନ୍, ହେଲେ ତୁଇ ମତେ କହ ଯେ ତୁଇ କିଏ? What is your importance? କି 1729 କେ କେନ୍ କେନ୍ ମାନେ ଖୋଜିବା ଲାଗି ଚାହିଁବ, ହାତ ଟେକ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେନ୍ ମାନେ ଚାହିଁଲ, ଯେନ୍ ମାନେ ନାଇଁ ଚାହିଁଲ, ବୋଧେ ପ୍ରଶ୍ନଟା ବୁଝି ନାଇଁ ପାରିଲେ। ନହେଲେ ଏନ୍ତା କେହି ନାଇଁ ନ ଯେ 1729 କେ ଖୋଜିବାଟା କଠିନ ବୋଲି ଭାବବା। 1729 କେ ଖୋଜିବାଟା ବହୁତ ସହଜ ହେ। ଆଉ 1729 କେ ଡେଲି ଖୋଜିଲେ, ଡେଲି ତାହାକେ ପ୍ରଶ୍ନ ପଚରାଲେ ତୁମକୁ ଦିନେ ଉତ୍ତର ନିଶ୍ଚୟ ମିଳିବ। ତ ମୁଇଁ ଚାହିଁବି ଯେ ତୁମେମାନେ କେହି ଇଣ୍ଟରନେଟରୁ କି ମୋବାଇଲରୁ ଖୋଜିକିରି ଉତ୍ତର ନାଇଁ ବାହାର କରବ, ସାର୍ ମାନଙ୍କୁ ନାଇଁ ପଚରାବ, 1729 କେ ହିଁ ପ୍ରଶ୍ନ କରବ। ଆଉ ଏଇଟା ଗୋଟେ ଟାସ୍କ ତୁମକୁ ଦିଆଗଲା ଯେ ତୁମେ ଏଟାକେ ଖୋଜିକିରି ବାହାର କର 1729। ମୁଇଁ ଯେତେବେଳେ ନେକ୍ସଟ ଆସମି, ମ୍ୟାଡ଼ାମ ଯେତେବେଳେ, ସେଠ ମ୍ୟାଡ଼ାମ ଯେତେବେଳେ ଡାକବେ ମ୍ୟାଡ଼ାମ, ସେତେବେଳକେ ମୁଇଁ ଆସିଲେ ତୁମର ସବୁ ବିଷୟରେ କଥା ହେବି। ଠିକ ଅଛି। ଆଉ ଗୋଟେ କଥା ଯେ ଆମେ ଯେନ୍ ସଂଖ୍ୟା କେତେଟା ଅଛନ୍, ସଂଖ୍ୟା ତ ସବୁଦିନେ କାମ ଦଉଛି ଆମର। ସଂଖ୍ୟା କେତେଟା ଆଜ୍ଞା?
ଇନଫିନିଟି।
ମୂଳତଃ ସଂଖ୍ୟା କେତେଟା? ଠିକ କହ ମ୍ୟାଡ଼ାମ, ତୁମେ କହ ଆଜ୍ଞା। ଅସଂଖ୍ୟ। ଆଉ କିଏ କହିବ କେତେଟା ସଂଖ୍ୟା? 10ଟା। 10ଟା ତ ସଂଖ୍ୟା, ବେଶୀ ନାହିଁ। 1ରୁ 0ରୁ 9, 0ରୁ 9 ତକ ଆମର 10ଟା ସଂଖ୍ୟା। ଏଇ 10ଟା ସଂଖ୍ୟାতে ସମଗ୍ର ଗଣିତ ପାଠଟା ଅଛି କି ଆଉ ଅଧିକା ଅଛି? ଏତିକି ଅଛି। ଇ 0ରୁ 10ଟା ସଂଖ୍ୟାକେ, ଏ 0ରୁ 9 10ଟା ଯେନ୍ ସଂଖ୍ୟା, ଇ ସଂଖ୍ୟାକେ ଖେଲି ଖେଲି କରି ରାମାନୁଜନ ବୈଜ୍ଞାନିକ ହେଇছে। ଖେଲି ଖେଲି ସେ ଅଧିକା କରିଥିବେ କାଣା? 1 ସାଙ୍ଗେ 2 ମିଶେଇ ଦେଇଗଲେ 3 ହେଇଗଲା, 3 ସାଙ୍ଗେ 4 ମିଶେଇ ଦେଇଗଲେ 7 ହେଇଗଲା। ଏନ୍ତା ମିଶେଇଛନ୍, ଆଉ ଏନ୍ତା ଗୁଣିଛନ୍, ଏନ୍ତା ହରିଛନ୍, ଆଉ ଏନ୍ତା ବର୍ଗ ବି ବାହାର କରିଛନ୍।
ଆଉ ଏନ୍ତା ତାର ସ୍କୋୟାର ରୁଟ୍ ବି ବାହାର କରୁଛେ। ତ କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍ ବି ବାହାର କରିଥିଲେ ଇ ଆକାରରେ। ତ ଇ ଆକାରରେ ଖେଲି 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 କରି ସଂଖ୍ୟାମାନଙ୍କୁ, 10ଟା ସଂଖ୍ୟାକେ ଖେଲି ଖେଲି କରି ଅସଂଖ୍ୟ ଗଣିତ ତିଆରି ହେଇଛି, ପ୍ରୋବ୍ଲେମ ତିଆରି। ସେଥିଲାଗି କିଛି ବଡ଼ କଥା ନୁହେଁ କି ଯେ ଯାହାକେ ଗଣିତ ମୋଟେ ନି ଆସେ, ଆମର କ୍ଲାସରେ ଯାହାକେ ଗଣିତ ମୋଟେ ନି ଆସେ, ସେ ମୋରି କଥା ଟିକେ ଭଲ କରି ଶୁଣ ଆଉ ବୁଝ ଆଉ ଦେଖିବ ଯେ ଗଣିତଟା କେତେ ସହଜ। ସବୁ ପାଠରୁ ବେଶୀ ଭଲ ପାଠ ହଉଛି ଗଣିତ, ଆଉ ଯେନ୍ଟାକି ବହୁତ ସବୁଠାରୁ ବେଶୀ ସହଜ ପାଠ ହଉଛି ଗଣିତ। କାହିଁ ଆଜ୍ଞା, କିଏ କହୁଛ କଡ଼ା ପାଠ ବୋଲି?
ହାତ ଟେକ।
କିଏ କିଏ କଡ଼ା
କଡ଼ା କହୁଛ?
ଗଣିତ ପାଠଟା ସହଜ କି କଡ଼ା?
କେତେ ଜଣ ପାସ୍ କରିଛ?
ଆଚ୍ଛା, ସେ ହାତ ଟେକିଛ। ହଁ। କଡ଼ା ଲାଗ୍ସି ନାଇଁ? କଡ଼ା ଲାଗ୍ସି ତ?
ହଁ ସାର୍।
ହେଁ?
ହଁ ସାର୍।
କଡ଼ା ଲାଗ୍ସି। ଆଚ୍ଛା, ମୁଁ କହିବାକୁ ଚାହୁଁଛେ, ଦେଖ, ତୁମମାନେ 10ଟା ସଂଖ୍ୟା ଅଛି, 0ରୁ 9 ତକ, ଆଉ ଅଧିକା ନାହିଁ। ଏତିକି ଖେଲ ଖେଳିବାର ଅଛି। ଏଇଟା ଗୋଟେ ଦିଗ ହେଲା, ଆଉ ଗୋଟେ ବସ ଟିକେ। ତୁମ ନାଁଟା ଖାଲି କହିଦବ।
ଓମ୍ ପ୍ରକାଶ।
ପ୍ରକାଶ।
ଓମ୍।
ଆଚ୍ଛା, ତୁମେ ଇଆଡ଼େ ଝିଅ ମତେ ଜଣେ କହ ଯେ ସୂର୍ଯ୍ୟର ପ୍ରତିଶବ୍ଦ କାଣା କହ?
ତପନ।
ତପନ। ଆଉ ଗୋଟେ? ପ୍ରଭାକର।
ରବି।
ରବି। ରବି। ଦିବାକର। ଆଉ ଏକର ପ୍ରତିଶବ୍ଦ? ଏକର ପ୍ରତିଶବ୍ଦ?
ଗୋଟିଏ।
ଏକର ପ୍ରତିଶବ୍ଦ ଏକ, ଆଉ ପ୍ରତିଶବ୍ଦ ତାର ନାହିଁ। ଦୁଇର ପ୍ରତିଶବ୍ଦ ଦୁଇ, ତିନିର ପ୍ରତିଶବ୍ଦ ତିନି। ବେଲେ ସାହିତ୍ୟ କଡ଼ା କି ଅଙ୍କ କଡ଼ା? ସାହିତ୍ୟ କଡ଼ା। ସାହିତ୍ୟ କଡ଼ା ଆଉ ଅଙ୍କ ସହଜ। ଗୋଟେ ଲାଗି କେତେ ପ୍ରତିଶବ୍ଦ ଅଛି। ଆମେ ଯଦି ଇଂଲିଶ ପଢ଼ମା, ଦେଖମା ଯେ ଗୋଟେ ଶବ୍ଦରେ କେତେ ପ୍ରତିଶବ୍ଦ ଅଛି, ଗୋଟେ ବାକ୍ୟକେ କେତେ ପ୍ରକାର କୁହାଯାଇ ପାରୁଛି, ଗୋଟେ କଥାକେ କେତେ ପ୍ରକାର ଆମେ କହିପାରମା। ମା, ମୋର ଭୂମିଷ୍ଠ ଦଣ୍ଡ ପ୍ରଣାମ ଗ୍ରହଣ କରିବ। ମା, ମୁଇଁ ତତେ ଜୁହାର କରୁଛେଁ, ଛିନବୁ। ମା, ତୁଝେ ସଲାମ। କେତେ ପ୍ରକାର ହେଇଯାଉଛେ ସାହିତ୍ୟ, କି ନାଇଁ? ବହୁତ ପ୍ରତିଶବ୍ଦ, ବହୁତ ଭାଷା। ଗୋଟେ ଭାଷା ବି ବହୁତ ପ୍ରତିଶବ୍ଦ ଥାଇକରି ବି ତିଆରି ହେଉଛି। ସେଥିଲାଗି ସାହିତ୍ୟଟା ବହୁତ କଡ଼ା। କିନ୍ତୁ ତୁମେ ଭାରତ ଯାଅ, ଚୀନ ଯାଅ, ଜାପାନ ଯାଅ, ଇଣ୍ଡୋନେସିଆ ଯାଅ, କେନ୍ସି ବି ଦେଶକେ ଯାଅ, କେନ୍ସି ବି ଦେଶକେ ଯାଅ, ସେନେ ୱାନ୍ଟା ୱାନ୍, ଜିରୋଟା ଜିରୋ ହିଁ ହେ, ଆଉ ଅଧିକା। ସେଥିଲାଗି ଇ 10ଟା ସଂଖ୍ୟାର ଯେ ଖେଳ ଅଛେ, ଇ ସଂଖ୍ୟାର ଖେଳଟାକେ ବୋଲସନ୍ ଗଣିତ, ଆଉ ଅଧିକା କଥା କିଛି। ସେଥିଲାଗି ଯଦି ଆମକୁ, if we feel awful, ଆମେ ଯଦି କେନ୍ତା ଏନ୍ତା ଦିଶୁଛେ ହଳଦିଆ ବଲମା, ଏଇଟା ହେଲା ବିଜ୍ଞାନ। କେନ୍ତା ଇ ଏକଟା ଆଉ ଗୋଟେ ମିଶିଗଲେ ଦୁଇ ହେଇଯାଉଛେ, ଏଇଟା ବଲମା ଅଙ୍କ। ବୁଝିପାରିଲ? କେତେ ସିମ୍ପଲ ଜିନିଷ ହେ ପାଠଟା। ସବୁଠାରୁ ସହଜ ପାଠ ହଉଛେ ଅଙ୍କ। ଆଉ ଅଙ୍କଟା ଯଦି ଜଣେ ଭଲ କରି ପଢ଼ିଥିବା, ତାହେଲେ ସେ ବାକି ପାଠ ବି ବହୁତ ସହଜରେ ପଢ଼ିପାରିବ। ସାହିତ୍ୟ ତ ତାହାକେ ଏକଦମ ବାୟାଁ ହାତ କା ଖେଲ ହେଇଯିବା, ଯଦି ଅଙ୍କ ଭଲ କରି ପଢ଼ିଦେବା। ଯଦି ସେ ଅଙ୍କ ଭଲ କରି ପଢ଼ିଦେବା, ତାହେଲେ ତାର ବାକି ପାଠ ସବୁ ଏତେ ବାୟାଁ ହାତ କା ଖେଲ ହେଇଯିବା। ଏଥିଲାଗି ଯେ ସବୁଠାନେ ଅଙ୍କ ଅଛି। ଅଙ୍କ ଆମେ ବସିଛୁ ବି ଅଙ୍କ ଅଛେ, ଇ ଘର ଥି ବି ଅଙ୍କ ଅଛେ, ତୁମେ ଯେନ୍ ବସିଛ ଏଥି ବି ଗୋଟେ ଅଙ୍କ ଅଛେ। ଆଉ ଇ ଯେନ୍ ଝରକା ମାନେ ଅଛେ, ଏଥି ଯେନ୍ ରେଲିଂ ଅଛେ, ଏ ରେଲିଂ ଦେଖିବ ତୁମେ ଗଣିଦେବ, ଇଏ ଗୋଟେ ଅଙ୍କ ହିସାବ କରିକି ବସେଇଛି। ଅଙ୍କ ହିସାବରେ ଇକ୍ୱିଡିଷ୍ଟାନ୍ସ ବସେଇଛି, ତେବେ ଯାଇକରି ଏଇଟା ସୁନ୍ଦର ଦିଶି, ନହେଲେ ନାଇଁ ସୁନ୍ଦର ଦିଶି। ଏନ୍ତା ସାରା ବିଶ୍ୱଟା ଗୋଟେ ଅଙ୍କତି ଚାଲୁଛି, ସାରା ବିଶ୍ୱଟା। ବେଲେ ବିଜ୍ଞାନଟା ବି ଅଙ୍କ ଭିତରେ, ଅଙ୍କ ଉପରେ ପ୍ରତିଷ୍ଠିତ, ସାହିତ୍ୟ ବି ଅଙ୍କ ଉପରେ ପ୍ରତିଷ୍ଠିତ। ଆମେ ଯେନ୍ ଭାଷା କହୁଛୁ, ଏଇଟା ବି ଅଙ୍କ ଉପରେ ପ୍ରତିଷ୍ଠିତ। ଆମର ଯେନ୍ ପ୍ରତ୍ୟେକ ଶ୍ୱାସଟା, ଇ ଯେନ୍ ଶ୍ୱାସ ନଉଛୁଁ, ଏଇଟା ବି ଅଙ୍କ ଉପରେ ପ୍ରତିଷ୍ଠିତ। ତୁମର ଏଛେନ୍ ସମସ୍ତେ ନିଜେ ନିଜେ ପରୀକ୍ଷା କର, ଏନ୍ତା କର। ଜୋର ସେ ନିଶ୍ୱାସ ଛାଡ଼। ଯୁଡ଼େ ପୁଡ଼ା ଯେନ୍ ଅଛେ, ଏଥିରୁ କେନ୍ ପୁଡ଼ାଥି ତୁମର ଯାଉଛେ? କେନ୍ ପୁଡ଼ାଥି ପବନ ଆସୁଛେ?
ଲେଫ୍ଟ କି ରାଇଟ୍?
ଲେଫ୍ଟ କି ରାଇଟ୍? ଲେଫ୍ଟରେ ପବନ ଯାଉଛେ, ଆସୁଛେ କି ରାଇଟ୍ରେ? ଲେଫ୍ଟ କି ନାଇଁ? ଆଉ କାହାର ରାଇଟ୍ରେ ବି ଚାଲୁଥିବା। ଆଉ ଠିକ୍ ଏ ସମୟ ଦେଖିଦିଅ, ଆଉ 48 ମିନିଟ୍ ପରେ ଚେକ୍ କର ଆଉ ମୋତେ କହିବ। ଜଷ୍ଟ 48 ମିନିଟ୍ ପରେ ତୁମେ ଚେକ୍ କରବ କାଣା ହେଇଥିବା। ସାରା ଶରୀରଟା ଆମର ଅଙ୍କ ଚାଲିଛି। 48 ମିନିଟ୍ ପରେ ଇଏ ଇ ଫାଲକେ ପଳେଇ ଆସେ, ଆଉ ଇ ଫାଳେ ଯଦି ଚାଲୁଥିବା ଇ ଫାଲକେ ପଳେଇ ଆସେ। ଏନ୍ତା ଅଙ୍କ ଥି ଚାଲସି। ସେଥିଲାଗି ଅଙ୍କ ପାଠଟା ହଉଛି ସବୁଠାରୁ ବେସିକ୍। ଆଉ ସେ ଅଙ୍କ ଦିବସ ହଉଛି ଆଏଜ୍, ଯାର ଜଣେ ବଡ଼ ଖେଳାଳି ହଉଛନ୍, ବଡ଼ ସ୍ପୋର୍ଟସମ୍ୟାନ୍ ହଉଛନ୍ ଅଙ୍କର ରାମାନୁଜନ। ମୁଁ ଏତିକି କହିମି, ଆଉ ତୁମେ ମାନେ ଆଶା କରିମି ଯେ ତୁମେ ମାନେ ଜଣେ ଜଣେ ଭଲ ଖେଳାଳି ହୁଅ ଅଙ୍କର।
ମୁଁ ଟିକେ ଓଡ଼ିଆ ଟିକେ ଇଂଲିଶ ମିଶିଯିବ, ଠିକ ଅଛି। So good morning, everybody. My name is Sabita Tripathi and ମୁଁ ଲଣ୍ଡନରୁ ଆସିଛି। ମୁଁ ଚାହୁଁଛି କି ସବୁ ଷ୍ଟୁଡେଣ୍ଟସ୍ ମାନେ ଭଲ କରୁ ଆଉ ଭଲ ପାଠ ପଢ଼ୁନ୍। ମୁଁ ଚାହୁଁଛି ତମମାନଙ୍କର ଯେନ୍ଟା ଇଚ୍ଛା, ତମର ମାନେ ଯେନ୍ଟା ଲାଇଫରେ କରବା ଲାଗି ଚାହୁଁଛ, ସେଟା ହଉ ବୋଲି। ଆଉ ଆମେମାନେ ସାହାଯ୍ୟ କରବା ଲାଗି ଚାହୁଁଛୁ ତମକୁ ସେ ଗୋଲଟା କେନ୍ତିକରି ଆଚିଭ୍ କରବ ବୋଲି। ତ ମୁଁ ଚାହୁଁଛି ତମର ମାନଙ୍କର ଭିତରୁ କେହି ଠିଆ ହେଇକି କହିପାରବ କି ତମର ଗୋଲଟା କାଣା ହେ, ତୁମେ କାଣା ବନବା ଲାଗି ଚାହୁଁଛ?
ଗୋଲ ବୋଇଲେ ବୁଝୁଛନ୍ତି ନା ଲକ୍ଷ୍ୟ।
ଲକ୍ଷ୍ୟ।
ପାଠ ପଢିକିରି କାଣା ବନବା ଲାଗି?
କାଣା ବନବା ଲାଗି ଚାହୁଁଛ? Army job. ଆଉ କେହି? ଆଉ କେହି?
ଝିଅମାନେ ସାମ୍ନାରେ ବସିଛନ୍ତି।
ଟିଚର। ଟିଚର। ପୁଲିସ। ତୁଇ? ପୁଲିସ। ତୁଇ? ଟିଚର। ତୁ ନିଜକୁ କାହିଁ ଟିଚର ବନବା ଲାଗି ଚାହୁଁଛୁ, ସେଟା ଭାବିଛୁ? କାଣା ତତେ ଭଲ ଲାଗ୍ସି ଯେନ୍ଟା କି ତୁ ଭାବୁଛୁ ଟିଚର ହେଲେ ସେଟା ତୁ ହେଲ୍ପ କରିପାରିବୁ ଷ୍ଟୁଡେଣ୍ଟ ମାନଙ୍କୁ? କାଣା ଭାବୁଛୁ? ତୋର ବିଚାରଧାରା କାଣା?
କଥା କହ, ମୁଁ ତା ସହିତ ଆଉ ଆମେ ସମ୍ବଲପୁରରେ କଥା ହଉଛୁ। ବହୁତ ବଢିଆ।
ବହୁତ ବଢ଼ିଆ।
ଆଉ କିଏ? ଟିଚର। ଆଚ୍ଛା, ପଛ ଆଡ଼େ ଲାଇନରେ ଯେନ୍ ଝିଅମାନେ ବସିଛ।
ଲକ୍ଷ୍ମୀପ୍ରିୟା କହ।
ଆର୍ମି। କାଣା ବନବୁ ତୁଇ? ତୁମେ ଯିଏ ବି ଠିଆ ହୁଅ।
IAS, IPS officer.
ଆଉ ଲେଖ ଖାତାରେ କି ମୁଁ ଏଇଟା ବନବା ଲାଗି ଚାହୁଁଛି। ତାପରେ ନିଜେ ଭାବ କି ଏଇଟା କାହିଁକି ବନବା ଲାଗି ଚାହୁଁଛି, ମୁଁ କାଣା କରବା ଲାଗି ଚାହୁଁଛି, କେନ୍ତିକିରି ମୁଁ ସୋସାଇଟିରେ ଏଥିରେ ଇମ୍ପ୍ଲିମେଣ୍ଟ କରିପାରିବି, ବୁଝିଲ? ଏଇଟା କଲେ ମୁଁ କାଣା କାଣା କରିପାରିବି, ଏଇଟା ସବୁ ଲେଖ। ଆଉ ଲେଖ ଆଉ ଭାବୁଥାଅ। ତୁମେ ସ୍ୱପ୍ନ ଦେଖ ବୋଲେ ସେଟା ନିଶ୍ଚୟ ନିଶ୍ଚୟ ହେବ, ଯାହା ପଛେ ପରିସ୍ଥିତି ହେଇଯାଉ। ତୁମେ ମାନେ ନିଜେ ଡିଟର୍ମିନେସନ ହବାର ଅଛି କି ଯାହା ଯାହା ପଛେ ହେଇଯାଉ, ମୁଁ ଏଇଟା କରିକି ରହିବି ହିଁ ରହିବି। ସେଟା କେହି ତମକୁ ଦେଇ ନାଇଁ ପାରେ, କେନ୍ସି ଟିଚର ବତେଇ ନାଇଁ ପାରେ, କେନ୍ସି ମା ବାପା କହି ନାଇଁ ପାରେ, କିନ୍ତୁ ତୁମେ ମାନେ ନିଜେ ହିଁ ଭାବବାର ଅଛି, ନିଜେ ହିଁ ଫିଲ୍ କରବାର ଅଛି କି ଆରେ ମୁଁ ତ ପାଇଲଟ ବନିଗଲିଣି, ପାଇଲଟ ବନିକି ମୁଁ ଏଇଟା ଏଇଟା କଲି, ସେଟା ସେଟା କଲି, ଆରେ ଏଇଟା, ତାପରେ ଫିର ସେଟା ଲେଖିଦିଅ, ବୁଝିଲ? ସେଟା ହେଇକିରି ହିଁ ରହିବ। କିନ୍ତୁ ସେଟା ଲାଗି ତୁମେ ନିଜେ ଭାବବାର ଅଛି, ଏଇଟା ହେବାର ଲାଗି ମୁଁ କାଣା କାଣା କରିବି, ବୁଝିଲ? ସେ ଡିଟର୍ମିନେସନ, ସେଟା ଡିଟର୍ମିନେସନ କଣ ସେଠି ଓଡ଼ିଆରେ? ଡିଟର୍ମିନେସନ ବୁଝୁଛ? ସ୍ଥିର ନିଶ୍ଚୟ। ସେଟା ନିଜେ ଭାବବାର ଅଛି, ବୁଝିଲ? କେନ୍ତେ କି ମୁଁ କରିପାରିବି ଆଉ କରିକିରି ଦେଖେଇବି ସମସ୍ତଙ୍କୁ, ଏଇଟା ଭାବବାର ଅଛି। ଯାହା ପଛେ ପରିସ୍ଥିତି ହେଇଯାଉ, ମୁଁ କରିକି ଦେଖେଇବି। ଆଉ ସେଟା ନେଇ ତୁମେ ମାନେ ଲାଗି ପଡ଼ିବାର କଥା କି ଟିଚରକୁ ପଚାରିବାର କଥା? ଟିଚର ମାନେ ତମ ମାନଙ୍କର ପଛେ ପଡ଼ିବେ, ତୁମେ ମାନେ ଲାଗିଯିବାର କଥା, ମତେ ଏଇଟା କରିବାର ଅଛି, ମୁଁ କରିକି ଦେଖେଇବି, ବୁଝିଲ? ଆଉ ସେଟା ଲାଗି ଚେଷ୍ଟା ଦରକାର। ଚେଷ୍ଟା କଲେ କିଛି ବି ପସିବଲ ହେ, କିଛି ବି ହେଇପାରିବ, ବୁଝିଲ? ଏଇଟା ଭାବିକି ଚଲ। ତ ମାନେ ଆଗ ପଛ ସାଙ୍ଗ ସୁଖ ଏସବୁ କିଛି ନାହିଁ, ସବୁ ଭୁଲିବ। ଯଦି ଯେନ୍ ମାନଙ୍କୁ ବି କରବାର ଅଛି, ଯିଏ ବି IPS ବନବ, ଯିଏ ବି ଟିଚର ବନବ, ଯିଏ ବି ପୁଲିସ ବନବ, ତୁମେ ମାନେ ଭାବି ନିଅ, ଡିଟର୍ମିନେସନ କର କି ମୁଁ କରିକି ଦେଖେଇବି, ଯାହା ପଛେ ହେଇଯାଉ, ବୁଝିଲ? ତ ସେଟା ତୁମେ ଭାବ, ଲେଖ, ତମର ଖାତାରେ ଲେଖିଦିଅ କି ଏଇଟା ମୋର ଏମ୍ ଆଉ ମୁଁ ଏଇଟା କରିକି ଦେଖେଇବି। ଆଜିଠୁ ମୋର 5 ବର୍ଷ 10 ବର୍ଷ ଯାହା ହେଇଯାଉ, ଫେର ଏଇ କାଗଜକୁ ମୁଁ ଦେଖିବି, ସେ ଡେଟ୍କୁ ଦେଖିବି। ତ ଡେଟ୍ ଲେଖ, ସେଠି ଏମ୍ଟା ଲେଖ, କାହିଁକି ଲାଗି କରୁଛ ସେଟା ବି ଲେଖିଦିଅ, ବୁଝିଲ? ଆଉ ମୁଁ ଏଇଟା କରିକି ଦେଖେଇବି। ସେଥିରେ ତୁମେ ଫିଗରଟା ବି ଡ୍ର କରିପାରିବ, ତୁମେ ଇମେଜ ଡ୍ର କରିପାରିବ, ବୁଝିଲ? କି ଲେଖିପାରିବ, ଶବ୍ଦ ଲେଖିପାରିବ କି କିଛି ପ୍ୟାରାଗ୍ରାଫ ଲେଖିପାରିବ, କିନ୍ତୁ ସେଟା ତମର ଡାଏରୀ, ତମର ଏମ୍ର ଡାଏରୀ, ବୁଝିଲ? ଆଉ ତୁମେ ବାର ବାର ସେଟାକୁ ଯାଉଥ, ବାର ବାର ସେଟାକୁ ତୁମେ ଧରିନିଅ ଏଥିରେ ମ୍ୟାଥ୍ସରେ ଭଲ ନାଇଁ, ସେଥିରେ ଭଲ ନାଇଁ, କିଛି କଥା ନାହିଁ, କିନ୍ତୁ ମୁଁ ଏଇଟା ପାଇବି ହିଁ ପାଇବି, ସେ ଜିନିଷକୁ ତୁମେ ଭାବିନିଅ। ଧରିନିଅ କିଏ ପୋଲିସ ଅଫିସର ହଉଛି, ସେ ଯାଇକି ପୁଲିସର ଜିନିଷ ସବୁ ଇନଭେଷ୍ଟିଗେଟ କରିବ। ତମର ପାଖେ ତ ଲାଇବ୍ରେରୀ ଇଏ ମୋବାଇଲ ଅଛି, ବହି ଅଛି, ସବୁ ଜିନିଷ ଅଛି। ସେ ଜିନିଷ ବିଷୟରେ ତୁମେ ମାନେ ଭାବି ବସ, ରିସର୍ଚ୍ଚ କରି ବସ କି କାଣ କାଣ କରୁଛନ୍, କେନ୍ତା କେନ୍ତା କରୁଛନ୍, କେନ୍ତେ କି ଇଏ ପୁଲିସ ଅଫିସର ହେଇଥିବ, ଇ ଝିଅଟା କେନ୍ତେ କି ପୁଲିସ ବନଲା, ଏଇଟା ଭାବ, ଏଇଟା ମନରେ ଆଣୁଥ, ସେଇଟା ହିଁ କାମ ଦେବ। ଠିକ ଅଛି?
ଧନ୍ୟବାଦ। ତ ବର୍ତ୍ତମାନ ପାଠ ପଢ଼ୁଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଡକ୍ଟର ପର୍ଶୁରାମ ମିଶ୍ର, ଅଗ୍ରଗାମୀ ଶିକ୍ଷକ, ପ୍ରିନ୍ସିପାଲ ହେଇକି ରିଟାୟାର୍ଡ ହେଇଛନ୍ତି ଡକ୍ଟର ନିରୁପମା ବଡ଼ପଣ୍ଡା। ମୁଁ ତାଙ୍କୁ ଅନୁରୋଧ କରୁଛି ଆମ ପିଲାମାନଙ୍କୁ ଆଶୀର୍ବାଦ କରିବା।
ଯେନ୍ମାନେ ଟିଚର ହେବେ, ଟିଚର ହେବା ଲାଗି ଯେନେ ପଢ଼ବେ, ସେମାନଙ୍କୁ
ଟିଚର ମାନଙ୍କର ଟିଚର, ଗୁରୁ ମାନଙ୍କର ଗୁରୁ।
ତମେ ସେ କବିତା ମାନେ କହିଲେ, ସେ ସବୁ କଥା ବୁଝିପାରିଲ ବୋଲେ ତୁମେ ଯେନ୍ ଇହାଦେ ପାଠ ପଢୁଛ, ସେ ପାଠରେ ତୁମେ ଯାହା ଯାହା କହିଲ ବି ସବୁଥିର ମୂଳ ହଉଛି ଆମେ ମେଟ୍ରିକ ପାସ୍ କର୍ମା। ମେଟ୍ରିକ ପାସ୍ କଲେ ବି ଯାହା ହବ ନା। ତୁମେ ଯଦି ମେଟ୍ରିକରୁ 9 କ୍ଲାସରୁ 10 କ୍ଲାସକୁ ଯଦି ପଛକେ ଯିବ ବୋଲେ ତ ଆଗକେ ଯାଇ ନାଇଁ ପାର। ସେଥିଲାଗି ଆମକୁ ପାଠ ପଢ଼ବାର୍ ଲାଗି ପଡ଼ବା। ବୋଲେ ପାଠ ଯେନ୍ ପଢ଼ମା, କେନ୍ ବିଷୟରେ ଆମକୁ ନାଇଁ ଆସବାର୍, ଆମକୁ ସେଟା ନିଜକେ ଦେଖବାର୍ ଲାଗି ପଡ଼ବା। ଆମର ସାଙ୍ଗେ ଆମର ଶିକ୍ଷକମାନେ ଅଛନ୍, ଆଉ ଶିକ୍ଷକମାନଙ୍କ ସାଙ୍ଗେ ମିଶିକରି ଆମର ସେ ତାକେ ବାହାର କର୍ମା। ବାହାର କରି ସେଥିରେ ଆମେ କେନ୍ତା କଲେ ସେ ପାଠଟା ଆମେ ହାସଲ କରିପାରମା। ଯେନ୍ତା ଗଣିତ କଥା ମୁକ୍ତଣ୍ଡ ସାର୍ କହିଲେ ଯେ କେବଳ 9 10ଟା ଅଙ୍କରେ ଆମେ ସବୁ ଅଙ୍କ ଜାଣି ପକଉଛୁ। ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଚାରିଟା ଜିନିଷ ଶିଖିଗଲେ ଅଙ୍କ ପୁରା ଆସେ। ହେନ୍ତା ପାଠ ମାନେ ତମେ ଆୟତ୍ତ କରବା ଲାଗି ହେବା। ମୁଇଁ ଆଜି ତୁମକୁ ଗୋଟେ କଥାଣି କହିବି। କଥାଣି ଶୁଣବାର୍ ଲାଗି କିଏ ଭଲ ପାଏସ? ସବେ ନାଇଁ କେଁ? Very good. ଗୋଟେ ଛୁଆଟେ ଥିଲା, ସେ 3 କ୍ଲାସରେ ପଢୁଥିଲା। ଗୋଟେ ଗାଁର ଛୁଆ, ସମୁଦ୍ର କୂଳତି ସେମାନେ ରହୁଥିଲେ। କେନ ରହୁଥିଲେ? ସମୁଦ୍ର କୂଳ। ଆଉ ତାର ବାପା ବହୁତ ଗରିବ ଥିଲେ, ବାପା ମା ଗରିବ ଥିଲେ। ଆଉ ସେ ଛୁଆର ବାପା ସେ ଡଙ୍ଗା ଚଲେଇକିରି ମାଛ ମାରୁଥିଲେ। ସେଟା ତାଙ୍କର ଜୀବିକା ଥିଲା। ଆମର ଯେନ୍ତା ବାପା ମାନେ ଚାଷ କରୁଛନ୍, ସେନ୍ତା ସେ ବି ମାଛ ମାରିକି ସହରକେ ନଉଥିଲେ, ବିକିକିରି ଆଣୁଥିଲେ। ଆଉ ତାଙ୍କର ଛଅଟା ଭାଇ ଭଉଣୀ, ଆଉ ଇଏ ସାନ। କେହି ବି ପାଠ ନାଇଁ ପଢୁଥିଲେ। ଏଇ ଛୁଆଟା କିନ୍ତୁ ବହୁତ ବଢ଼ିଆ ପଢୁଥିଲେ, ପୁଅଟେ ସେ। ଆଉ ସମୁଦ୍ର କୂଳରେ ସେ ଯେତେବେଳେ ବସିଥିଲେ, ସେ ଆକାଶକେ ଦେଖୁଥିଲେ। ଆକାଶକେ ଦେଖିଲା ବେଳକେ ପକ୍ଷୀମାନେ ଯେନ୍ତା ଉଡ଼ୁଥିଲେ, ସେ ମନରେ ତାଙ୍କେ ଭାବୁଥିଲେ ଯେ ମୁଇଁ ଏନ୍ତା ପକ୍ଷୀ ହେଇକିରି ଉଡ଼ମି। ସାନ ବେଳୁ, ଯେତେବେଳେ ସେ ତୃତୀୟ ଶ୍ରେଣୀରେ ପଢୁଥିଲେ, ସେତେବେଳେ ସେ ଆକାଶକେ ଦେଖିକିରି ପକ୍ଷୀ ହେମି ବୋଲି ସେ ଭାବୁଥିଲେ। ସେଟା ତାଙ୍କର ସ୍ୱପ୍ନ ଥିଲା। ତାପରେ କିଛି ଦିନ ଉତାରୁ କାଣା ହେଲା, ସେ ଡଙ୍ଗାଟା ଭାଙ୍ଗିଗଲା। ବୋଲେ ତାଙ୍କ ବାପାର ଯୋଉ ରୋଜଗାର କିଛି ନାଇଁ ଥାଇ, ଘରକେ ଆଣିଲେ ସିନା ଖାଇବେ ଛୁଆମାନେ। ବୋଲେ ଏଇ ଛୁଆର ପାଠପଢ଼ା ବନ୍ଦ ହେଇଗଲା। ବୋଲେ ସେ ଦିନେ ଫେର ସେ ସମୁଦ୍ର କୂଳରେ ବସିକିରି ପକ୍ଷୀକି ଦେଖୁଥା, ଆଉ ମୁଇଁ ଆଉ କେନେ ପଢ଼ିପାରି। ବାପା ସିଧା କହିଦେଲେ ଯେ ତୁଇ ଆଉ ସ୍କୁଲ ଯାଇ ନାଇଁ ପାରୁ। ତ ସେ ବହୁତ ଚିନ୍ତା କରି ବସିଥିଲେ, ଆଉ ମୁଁ ତ ପଢ଼ି ନାଇଁ ପାରେ, କାଣା କରମି ବୋଲିକି ଭାବୁଥିଲେ। ସେତେବେଳେ ତାଙ୍କର ପ୍ରାଇମେରୀ ସ୍କୁଲରେ ସେ ଯେନ୍ 5 କ୍ଲାସ୍ ତକ୍ ଥିଲା ସେ ସ୍କୁଲରେ, ତାପରେ ସେ ତ ବାହାରକେ ଯିବେ ନା। ବୋଲେ ସେ କହିଲେ ଯେ ଆଉ କାଁ ହେଲା, ତୁଇ କାହିଁକି ଏନ୍ତା ବସିଛୁ ବୋଇଲେ। ତ ସେ ସେତିକି କାନ୍ଦି କାନ୍ଦି କହିଲେ ଯେ ଆଉ ନାଇଁ କହିପାରିଲେ କିଛି। ତାଙ୍କ ଟିଚରକେ ଦେଖିଲେ ବୋଲେ ସେ ଗଦଗଦ ହେଇଗଲେ, ଆଉ ନାଇଁ କହିପାରିଲେ, ବେଶୀ କାନ୍ଦିଲେ। ବୋଲେ ସେ ତାଙ୍କ ଟିଚରଟା ତାକେ ପିଠି ଥାପୁଡ଼ି ଦେଲେ ଆଉ କହିଲେ, ତୁ ଚିନ୍ତା ନାଇଁ କର, ତୋତେ ଆମେ ପଢ଼ାମୁ। ସେ ଶିକ୍ଷକ ଆଉ ତାଙ୍କର ଯେନ୍ ଶିକ୍ଷକ ମାନେ ଥିଲେ, ସେ ପିଲାଟା ଏତେ ଭଲ ପଢ଼ୁଥିଲା ଯେ ତାକେ କହିଲେ ଆମେ ତତେ ପଢ଼ାମୁ ବୋଲି। ତାପରେ ସେ 4 ଆଉ 5 ପଢ଼ିଲା, ତାର ଶିକ୍ଷକମାନେ ପଢ଼ାଲେ। ଆଉ ତାପରେ ସେ ମାଡ୍ରାସକେ ପଢ଼ିଗଲା, ବାହାରକେ ଗଲା ସେ। ତାପରେ ବାହାର ପଢ଼ି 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 ସେ ପୁରା ସତେ ନିଜେ ଏରୋପ୍ଲେନ୍ ବନାଲା ଆଉ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବି ହେଲା। କିଏ? ନାଇଁ କାଏଁ? ସେ ତୁମର ବାଗିର ଛୁଆଟେ, ଗାଁର ପିଲା, ଘରେ କିଛି ନାଇଁ ତେ ଖାଇବା ଲାଗି, ସେ ଯଦି ହେତ୍କି ବଡ଼ ହେଇପାରିଲେ, ତାଙ୍କ ଶିକ୍ଷକ ମାନେ ଯେନ୍ ପ୍ରେରଣା ଦେଲେ, ସେ ଯେନ୍ ପିଠି ଥାପୁଡ଼େଇ ଦେଲେ, ହେଥିରେ ସେ ଏତେ ବଡ଼ ହେଇଗଲେ। ବୋଲେ ସେ ଯେତେବେଳେ ବଡ଼ ହେଲେ, ସେତେବେଳେ ସେ ଛୁଆମାନଙ୍କ ସାଙ୍ଗେ ଆଉ ଶିକ୍ଷକମାନଙ୍କ ସାଙ୍ଗେ ବହୁତ ମିଶୁଥିଲେ। ସେ ଗୋଟେ ଜାଗାରେ ଛୁଆମାନେ ତାଙ୍କୁ ପଚରାଲେ ଯେ ଆପଣଙ୍କ ଜୀବନର କାଣା ବାର୍ତ୍ତା ଆମକୁ ଦେବେ ଛୁଆମାନଙ୍କୁ ବୋଲେ, ସେ ସେତେବେଳେ କହିଥିଲେ ଯେ ତୁମେ ତିନିଟା ଜିନିଷ ଜୀବନରେ ନିଶ୍ଚୟ କର। କାଣା ବୋଲି ପଚରାଲେ ଛୁଆମାନେ, ସେତେବେଳେ ସ୍ୱପ୍ନ ଦେଖି ଶିଖ।
ସବୁ ଛୁଆ ନିଜେ ନିଜ ଜୀବନରେ ସ୍ୱପ୍ନ ଦେଖି ଶିଖିବାର କଥା। ଯଦି ସ୍ୱପ୍ନ ନାଇଁ ଥିବା, ଧର ଯୋଉ ଇନେ ତମେ କହୁଛ ମୁଇଁ ରେଙ୍ଗାଲିକେ ଯିମି, ସେ ଯିବାଟା ହଉଛି ତୁମର ଇଚ୍ଛା, ନାଇଁ କେଁ? ଇଚ୍ଛାଟା ତ ସ୍ୱପ୍ନ ନା। ବୋଲେ ତୁମେ ତାପରେ କାଣା କଲ? ଘରେ ଯଦି ଶୋଇ ପଡବ ବୋଲେ ଥୋଡ଼େ ହେବାଟା ନାଇଁ ହୁଏ। ସେଥିରେ ତମକୁ ଗାଡ଼ିକି ଯିମି କି ଚାଲି ଚାଲି ଯିମି କି ଟେମ୍ପୋରେ ଯିମି କି ସ୍କୁଟରରେ ଯିମି, ତ ଭାବବାକେ ପଡ଼ବା, ନାଇଁ କେଁ? ସେଥିରେ ତୁମେ ଯୋଜନା ପ୍ରସ୍ତୁତ କରବ। ସେଥିରେ ସେ ସେକେଣ୍ଡଟା କହିଲେ ସ୍ୱପ୍ନ ଦେଖିବ, ଯୋଜନା ପ୍ରସ୍ତୁତ କରବ, ଆଉ ଥାର୍ଡଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି କାର୍ଯ୍ୟାନ୍ୱୟନ କରବ, ସେଟାକେ କାର୍ଯ୍ୟକାରୀ କରବ ଯେନ୍ଟା ତୁମେ ଦେଖିଲ। ଧରାଯାଉ ମୋତେ ନାଇନ୍ଥ କ୍ଲାସ୍ରେ, 10th କ୍ଲାସ୍ରେ ମୋତେ ଏଇ ବର୍ଷ ଆମେ 10th class ପରୀକ୍ଷା ଦେମା, ନାଇଁ ନା? ଫେବୃଆରୀ 19ରେ ପରୀକ୍ଷା ଅଛି। ବୋଲେ ଆମେ କହିବା ଯେ ମୁଇଁ ଫାର୍ଷ୍ଟ କ୍ଲାସ୍ ପାଇମି, ମୋର ସ୍ୱପ୍ନ ହେଉଛି ମୁଁ ଫାର୍ଷ୍ଟ କ୍ଲାସ୍ ପାଇମି, କିନ୍ତୁ ମୁଇଁ ଘରେ ଶୋଇଯିମି, ମ୍ୟାଥମେଟିକ୍ସ ମୋତେ ନାଇଁ ହେବା, ମୁଁ ମ୍ୟାଥମେଟିକ୍ସ ନାଇଁ ପଢ଼େ ବୋଲେ ହେବା କେତେବେଳେ? ବୋଲେ ହେଥିଲାଗି ମୋତେ ଯୋଜନା ପ୍ରସ୍ତୁତ କରବାର୍ ଲାଗି ପଡ଼ବା ଯେ ମୁଁ କେନ୍ ସାର୍ଙ୍କ ପାଖକେ ଯିମି, କେନ୍ ମ୍ୟାଡ଼ାମକେ ପଚରାମି, ସମୟ କେତେ ଘଣ୍ଟା ପଢ଼ମି, ଆଉ ମୁଁ ଯାଇକି ଗାଁରେ ପୁରା ସେ ଦାନକୁଲିରେ ବସିକି ଯଦି ଗପ କରମି, ଆଉ ଯଦି ଆଉ ଯେନ୍ ଦୁଷ୍ଟ ପିଲାମାନେ ଗାଁ ଥିବେ ସେମାନଙ୍କ ସାଙ୍ଗେ ମିଶିକିରି ଗଞ୍ଜେଇ ଟାଣମି କି କୋରସ ଟାଣମି, ଥୋଡ଼ି ହେବାଟା। ବୋଲେ ମୋତେ ସେଟା ଛାଡ଼ବାକେ ପଡ଼ବା। ବୋଲେ ମୋର ମାଷ୍ଟର ମୁଁ ନିଜେ ଆଣେ, ମୁଁ ନିଜେ ସ୍ଥିର କଲି ମୋତେ କାଣା କରବାର ଅଛି। ସେକେଣ୍ଡ ହେଲା ଯୋଜନା କର୍ମା, କେତେ ଘଣ୍ଟା ପଢ଼ମା, କେନ୍ ବିଷୟ ପଢ଼ମା, କାଣା କାଣା ଆମକୁ ନାଇଁ ଆସବା, ସେ ସବୁକୁ ପଢ଼ମି, ତାପରେ ସେଟାକେ କାର୍ଯ୍ୟକାରୀ କର୍ମି। ଯୋଜନା ତ କଲି, କିନ୍ତୁ ତାର ଦିନ ସ୍ଥିର କରିଥିଲି ଯେ 4 ବଜେ ଉଠମି, କିନ୍ତୁ ମୁଇଁ ଶୋଇଛେ, 7 ବଜେ ଉଠିଲି, ପଢ଼ା ହେବା? ସେଥିଲାଗି ଏଇ ତିନିଟା ଜିନିଷକେ ଧ୍ୟାନ ଦେଇକିରି ସେ କହିଲେ ଯେ ସବୁ ଛୁଆମାନେ ତମେ ଏନ୍ତା କର। ତମେ ଆମେ ଆଜି ଇଆଡ଼େ ବସିଛୁ, ଆମେ ବି ହେନ୍ତା ତୁମର ଏଇ ସ୍କୁଲରେ ପଢୁଥିଲୁ, ହେନେ ବସିଥିଲୁ, ତୁମେ ବି ଚାହିଁଲେ ଇଆଡ଼କେ ତୁମେ ଆସିପାରିବ। ଏ ସବୁ ସମୟ ଖେଳ ତୁମେ ନା ଭାବ ଯେ ଆମେ ବି ଏମିତି ଆସିକି କେବଳ ପଢୁଛୁ। ଆମର ଗୋଟେ ଯୋଗ୍ୟତା ଅଛି ଯେ ଆମେ ଯେନ୍ମାନେ ସବୁ ବସିଛନ୍ ସବେ ଶିକ୍ଷା ପାଇକିରି ଆସିଛ। ଆମେ ମେଟ୍ରିକରେ ଏବଂ ଦୁର୍ବଳ ହେଇକିରି ସେ ଗଣିତରେ 30 ଆଣିବ, ଇଂଲିଶରେ 20 ଆଣିବ, ତୁମେ ଆଗକେ ଯାଇପାରିବ କେ? ବୋଲେ ସେଥିରେ ଆମେ ତୁମର ଲାଗି ଗୋଟେ ଭାବିକିରି ଆସିଛୁ। ଆମର ସ୍ୱପ୍ନ ହେଲା କି ତୁମେମାନେ ସମସ୍ତେ ପାଠ ପଢୁଛ। ଆମର ସ୍ୱପ୍ନ, ତୁମର ସ୍ୱପ୍ନ ନୁହେଁ। ବୋଲେ ଆମର ଏଇ ଯେନ୍ ସ୍ୱପ୍ନ ଅଛି, ସେ ସ୍ୱପ୍ନକେ ସାକାର କେତେବେଳେ ହେବ? ଯେତେବେଳେ ତୁମେ ଆମ ସାଙ୍ଗେ ହାତ ମିଲାବ, ନାଇଁ? ଯେପରି ତୁମର ସ୍ୱପ୍ନ ସଫଳ ହେବ, ସେତେବେଳେ ଆମର ସ୍ୱପ୍ନ ବି ହେବ। ତୁମର ଏଇନା ଶିକ୍ଷକମାନେ ଯେହେତୁ ସମସ୍ତେ ବି ଚାହୁଁଛନ୍ ଯେ ତୁମେମାନେ ବଢ଼ିଆ ପଢ଼ତ ବୋଲି। ବୋଲେ ହେଥିଲାଗି ଆମେ ଭାବୁଛୁ ଯେ ତୁମ ସ୍କୁଲରେ ତୁମେମାନେ ଯେନ୍ ବିଷୟରେ ଖରାପ କରୁଛ, ସେ ବିଷୟରେ ଆମେ ପଢ଼ାମୁ, ବୁଝିପାରିଲ? ସେ ବିଷୟକେ ଆମେ ବାହାର କର୍ମା ଆଉ ସେ ବିଷୟରେ ଆମେ ପଢ଼ାମା। ତୁମକୁ କିଛି ପଇସା ଦେବାକେ ନା ପଡ଼େ, କିନ୍ତୁ ତମର ଇଚ୍ଛା ଶକ୍ତି, ତୁମର ସଂକଳ୍ପ ଆଉ ତୁମର ସମୟ ଆମକୁ ଦରକାର। ଆମେ ଏଇନା ଆରମ୍ଭ କରିଦେଇଥିମୁ ଆଜି, ସନ୍ଧ୍ୟା ସାର୍ ନୋଟିସ୍ ଦେବେ ଯେ କାଲି 8 ବଜେ ଆସିବ ସକାଳ କି ସନ୍ଧ୍ୟା।
ତାରିଖ 14/11/2025 ଶୁକ୍ରବାର ଦିନ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଇଥିଲା।
ହେଲା।